ଗୋଟିଏ ନଦୀ କୂଳରେ ଥିବା ଗଛ ଉପରେ ଗୋଟିଏ ଚତୁର ମାଙ୍କଡ଼ ବାସ କରୁଥିଲା। ସେହି ନଦୀ କୂଳରେ ଦୁଇଟି କୁମ୍ଭୀର ମଧ୍ୟ ରହୁଥିଲେ। ସେଥିମଧ୍ୟରୁ ଗୋଟିଏ କୁମ୍ଭୀର ଦେଖିଲା ମାଙ୍କଡ଼ ଗଛରେ ରସାଳୁ ଫଳ ଖାଉଛି। ସେ ତା ସ୍ୱାମୀଙ୍କୁ ଯାଇ କହିଲା।
ଶୁଣୁଛ, ସେ ମାଙ୍କଡ଼ଟି ବହୁତ ରସାଳୁ ରସାଳୁ ଆମ୍ବ ସବୁଦିନ ଖାଏ। ମତେ ଲାଗୁଛି ତା କଲିଜା ମଧ୍ୟ ବହୁତ ରସାଳୁ ହେଇଥିବ। ତମେ ମୋ ପାଇଁ ତାକୁ ଆଣିଦବ।
ସ୍ୱାମୀ କୁମ୍ଭୀରଟି କହିଲା।
ସେ ମାଙ୍କଡ଼ଟି ଗଛ ଉପରେ ରହୁଛି, ଆଉ ମୁଁ ଗଛ ଉପରକୁ ଚଢ଼ିପାରେନି।
ସ୍ତ୍ରୀ କୁମ୍ଭୀରଟି କହିଲା।
ମୋ ପାଖରେ ଗୋଟିଏ ଉପାୟ ଅଛି। ଏବେ ତମେ ସାବଧାନ ହୋଇ ମୋ କଥାକୁ ଶୁଣ, ଆଉ ତମେ ସେଠିକୁ ଯାଅ।
ସ୍ତ୍ରୀ କୁମ୍ଭୀରର ଯୋଜନାକୁ ଶୁଣି ସ୍ୱାମୀ କୁମ୍ଭୀରଟି ସିଧା ଚାଲିଗଲା ମାଙ୍କଡ଼ ପାଖକୁ। ସେଠାକୁ ଯାଇ ସେ ମାଙ୍କଡ଼କୁ କିଛି ପାଚିଲା ଫଳ ମାଗିଲା। ମାଙ୍କଡ଼ ମଧ୍ୟ ତାକୁ କିଛି ପାଚିଲା ଫଳ ଦେଲା। ସ୍ୱାମୀ କୁମ୍ଭୀରଟି ପାଚିଲା ଫଳକୁ ଖାଇବା ପରେ ମାଙ୍କଡ଼କୁ କହିଲା।
ନଦୀ ଆର ପାର୍ଶ୍ୱରେ ଗୋଟିଏ ଗଛ ଅଛି, ସେଠି ୟାଠାରୁ ମଧ୍ୟ ମିଠା ଫଳ ଅଛି।
ମାଙ୍କଡ଼ କହିଲା।
ମୁଁ ସେଠାକୁ ଯିବାକୁ ଚାହୁଁଛି, କିନ୍ତୁ ମୁଁ ତ ପାଣିରେ ପହଁରି ପାରେ ନାହିଁ, ଯିବି କେମିତି?
ଚତୁର କୁମ୍ଭୀରଟି କହିଲା।
ମୁଁ ତୁମର ସାହାଯ୍ୟ କରିବି।
ମାଙ୍କଡ଼ ଖୁସି ହୋଇ କୁମ୍ଭୀରର ପିଠି ଉପରକୁ ଡେଇଁ ପଡ଼ିଲା। ସେ ଦୁଇଜଣ ଯେତେବେଳେ ନଈର ମଝିରେ ପହଞ୍ଚି ଯାଇଛନ୍ତି, ସେତେବେଳେ ଚାଲାକ କୁମ୍ଭୀର କହିଛି।
ପ୍ରିୟ ସାଙ୍ଗ, ମୁଁ ତୁମକୁ ମୋ ସ୍ତ୍ରୀ ପାଖକୁ ନେଇଯାଉଛି। ସିଏ ତୁମର କଲିଜାକୁ ଖାଇବାକୁ ଚାହୁଁଛି, ସେଥିପାଇଁ।
ଆରେ ସାଙ୍ଗ, ମୁଁ ତମ କଲିଜାକୁ ଗଛରେ ଲୁଚାଇ ରଖିଛି। ତୁମେ ଯଦି ମୋତେ ଆଗରୁ କହିଥାନ୍ତ, ତାହେଲେ ମୋ କଲିଜାକୁ ଖୁସିରେ ତୁମକୁ ଦେଇ ଦେଇଥାନ୍ତି। ହେଲେ ଏବେ ତ ମୋ ପାଖରେ କଲିଜା ନାହିଁ, ତୁମ କେମିତି ଖାଇବି?
ଏକଥା ଶୁଣି କୁମ୍ଭୀର ମାଙ୍କଡ଼କୁ ତା କଲିଜା ଆଣିବା ପାଇଁ ପୁଣି ସେହି ଗଛ ପାଖକୁ ନେଇଗଲା। ଯେମିତି ସେ ଦୁଇଜଣ ସେ ଗଛ ପାଖରେ ପହଞ୍ଚିଛନ୍ତି, ମାଙ୍କଡ଼ କୁଦା ମାରି ତା ଗଛ ଉପରକୁ ଚାଲିଗଲା ଏବଂ କୁମ୍ଭୀରକୁ କହିଲା।
ମୂର୍ଖ କୁମ୍ଭୀର, କିଏ କଣ ନିଜ କଲିଜା ବିନା ବଞ୍ଚିକି ରହିପାରେ? ମୁଁ ତତେ ମୂର୍ଖ ବନଉଥିଲି। ଯା, ମୋର ତୋ ସାଙ୍ଗରେ ଆସିବାର ନାହିଁ। ତୁ ତୋର ଖାଲି ହାତରେ ଫେରିଯା ତୋ ସ୍ତ୍ରୀ ପାଖକୁ।